ନମସ୍କାର। ଓଡ଼ିଆ ନୀତିବାଣୀ ଦୁନିଆକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଆମେ ଜାଣିବା କେଉଁ ତିଥିରେ କେଉଁ ପ୍ରକାର ଭୋଜନ ଆପଣ କରିବେ ନାହିଁ। ପ୍ରଥମେ ମୁଁ ଆପଣଙ୍କୁ କହିବି, ପ୍ରତିପଦାରେ ପାଣି କଖାରୁ ଭୋଜନ କଲେ ଆପଣଙ୍କର ଅର୍ଥବ୍ୟୟ ଯୋଗ। ଦ୍ୱିତୀୟା ତିଥିରେ ଭେଜି ବାଇଗଣ ଖାଆନ୍ତୁ ନାହିଁ, ଆପଣଙ୍କର ବୁଦ୍ଧି ବିନାଶ ହୁଏ। ତୃତୀୟା ତିଥିରେ ପୋଟଳ ଖାଆନ୍ତୁ ନାହିଁ, ଅକାରଣ ଶତ୍ରୁ ବୁଦ୍ଧି। ଚତୁର୍ଥରେ ମୂଳା ଖାଆନ୍ତୁ ନାହିଁ, ବିପୁଳ ଧନହାନି। ପଞ୍ଚମୀ ତିଥିରେ ବେଲ ଭୋଜନ କରନ୍ତୁ ନାହିଁ, ଆପଣଙ୍କ ଜୀବନ କଳଙ୍କିତ ହେବାର ଯୋଗ ଅଛି। ଷଷ୍ଠ ତିଥିରେ ନିମ ଭୋଜନ ଆପଣ କଦାପି କରନ୍ତୁ ନାହିଁ, ମୃତ୍ୟୁ ପରେ ନିମ୍ନ ଯୋନିରେ ଆପଣ ଜନ୍ମ ପାଇବେ। ସପ୍ତମୀରେ ତାଳ ଭୋଜନ ନିଷେଧ, ଶରୀରର ଲାଜ ଅହିତ ରୁହେ। ଅଷ୍ଟମୀ ତିଥିରେ ନାରିକେଳ ଭୋଜନ କଲେ ମୂର୍ଖତା ବଢ଼େ। ନବମୀ ତିଥିରେ ଲାଉ ଭୋଜନ କଲେ ମହାପାପୀରେ ପରିଣତ ହୋଇଥାନ୍ତି। ଦଶମୀ ତିଥିରେ କଳମ ଶାଗ ଖାଇଲେ ମହାପାତକ ଯୋଗ ଆପଣଙ୍କୁ ଲାଗିଥାଏ। ଏକାଦଶୀ ତିଥିରେ ଶିମ୍ବ ଖାଇଲେ ପାପ ବୃଦ୍ଧି ହୁଏ। ଦ୍ୱାଦଶୀ ତିଥିରେ ପୋଇ ଖାଇଲେ ବ୍ରହ୍ମହତ୍ୟାର ପାପ ଲାଗେ। ତ୍ରୟୋଦଶୀ ତିଥିରେ ବାଇଗଣ ଖାଇଲେ ସନ୍ତାନହାନି ଯୋଗ ହୋଇଥାଏ। ଚତୁର୍ଦ୍ଦଶୀ ତିଥିରେ ବିରି ଭୋଜନ କଲେ ଆପଣ ନାନା ପ୍ରକାର ରୋଗ ଆପଣଙ୍କୁ ଦେଖାଦେଇଥାଏ। ଅମାବାସ୍ୟାରେ ଆମିଷ ଆପଣ ଭୋଜନ କଦାପି କରନ୍ତୁ ନାହିଁ, ଏହା କରିବା ଦ୍ୱାରା ଆପଣଙ୍କୁ ମହାପାତକ ଲାଗିଥାଏ। ପୂର୍ଣ୍ଣମୀରେ ଆପଣ ଆଇଁଷ ଖାଇବା ମହାପାତକ ଲାଗିଥାଏ, ଏହା ଆପଣ କଦାପି କରନ୍ତୁ ନାହିଁ। ଆପଣ ଏଥିରୁ ହିଁ ନିବୃତ୍ତି ରୁହନ୍ତୁ, ନତୁବା ଆପଣ ବହୁତ ଅସୁବିଧା ଓ କ୍ଷତିରେ ପଡ଼ିବେ। କଦାପି ଏଗୁଡ଼ିକ ଆପଣ କରନ୍ତୁ ନାହିଁ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।